Welcome back again your favourite YouTube channel ବ୍ୟାଘ୍ର ବଚନ। ବ୍ୟକ୍ତି ଆଉ ବ୍ୟକ୍ତିତ୍ୱ ବର୍ଗରେ ଆମେ ଏଥର ଚୁଜ୍ କରିଛୁ ନବୀନ ଜିନ୍ଦଲକୁ। ସଦ୍ୟ ସମାପ୍ତ, ସଦ୍ୟ ପ୍ରକାଶିତ current news, Indian Steel Association ଭାରତୀୟ ଇସ୍ପାତ ସଂଘର ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି ଶିଳ୍ପପତି ସମାଜସେବୀ ନବୀନ ଜିନ୍ଦଲ। ଆସନ୍ତୁ ଜାଣିବା ସଂକ୍ଷିପ୍ତ ବିବରଣୀ। ନବୀନ ଜିନ୍ଦଲ ଆପଣ ଜାଣିଛନ୍ତି, ସେ ହରିୟାଣାରୁ ଦୀର୍ଘ 10 ବର୍ଷ ସହିତ MP ଅଛନ୍ତି। ସେ ଶିଳ୍ପପତି ଏବଂ ସମାଜସେବୀ ହିସାବରେ ଜଣାଶୁଣା ସାରା ଭାରତରେ। ଗୋଟେ କଥା କହି ରଖିବି ଯେ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ ଫାଉଣ୍ଡେସନର ସେ ଅଧ୍ୟକ୍ଷ ବି ଦୀର୍ଘ ଦିନ ଏବେ ଅଛନ୍ତି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ସେ ବର୍ତ୍ତମାନ କାର୍ଯ୍ୟରତ। ଜିନ୍ଦଲ ଷ୍ଟିଲ୍ ହେଉଛି ଇସ୍ପାତ, ଖଣି, ଭିତ୍ତିଭୂମି କ୍ଷେତ୍ରରେ କାର୍ଯ୍ୟରତ, ଯାହାକି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ବା JSP ନାମରେ ଆମେ ତାକୁ ଜାଣିଛୁ। ପ୍ରତ୍ୟେକ ବ୍ୟକ୍ତି ଜାତୀୟ ପତାକା ପ୍ରଦର୍ଶନ କରିବାର ଅଧିକାରକୁ ସେ ସଫଳ ଭାବରେ ପ୍ରୟାସ କରିଥିଲେ ଏବଂ ସଫଳତା ପାଇଥିଲେ। ଏହି ହିଁ ତାଙ୍କର ଗୋଟେ ବଡ଼ ସଫଳତା। ପ୍ରତ୍ୟେକ ବ୍ୟକ୍ତି ଇଣ୍ଡିଆନ୍ ଫ୍ଲାଗ୍ ପ୍ରଦର୍ଶନ କରିପାରିବେ, ଏହି ଅଧିକାର କୋର୍ଟକୁ ଯାଇଥିଲା, ସେ ସାବ୍ୟସ୍ତ ହେଉଥିଲେ, ସଫଳ ବି ହେଉଥିଲେ। ଏ ତାଙ୍କର ଗୋଟିଏ ସଫଳତା ଆମେ ଜାଣିପାରିବା। ତେବେ ନୂତନ ଭାବରେ ସେ ସଫଳତା ପାଇଛନ୍ତି ଏବଂ ସ୍ଥାନ ଅଳଙ୍କୃତ କରିଛନ୍ତି। ଭାରତୀୟ ଇସ୍ପାତ ସଂଘର ସଭାପତି ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ। ଏବେ କହିବା, ଯେଉଁ ଚେୟାରଟି ବର୍ତ୍ତମାନ ସେ ନେଲେ, ତାହା ସେଇ ଭାରତୀୟ ଇସ୍ପାତ ସଂଘର ପ୍ରେସିଡେଣ୍ଟ। ୟା ପୂର୍ବରୁ ଯିଏ ଥିଲେ, ସେ ହେଉଛନ୍ତି ଆର୍ସେଲର ମିତ୍ତଲର CEO ବା ଭାଇସ୍ ପ୍ରେସିଡେଣ୍ଟ ଏବେ ଅଛନ୍ତି। ତାଙ୍କ ନାଁ ହେଉଛନ୍ତି ଦିଲୀପ ଓମେନ୍। କହି ରଖୁଛି, ୟା ପୂର୍ବରୁ ଭାରତୀୟ ସଂଘ ଇସ୍ପାତ ସଂଘର ଯେ ପ୍ରେସିଡେଣ୍ଟ ଥିଲେ, ଆମେ ଜାଣିଛୁ, ସେ ବି ଥିଲେ ସଜ୍ଜନ ଜିନ୍ଦଲ। ୟା ପୂର୍ବରୁ ଥିଲେ ଯେ CMD ଅଛନ୍ତି JSWରେ। ଟାଟା ଷ୍ଟିଲ୍ରେ ଯିଏ ଥିଲେ MD of CA TV Narendran, ସେ ବି ଏକ୍ସ ସଭାପତିତ୍ୱ ଥିଲେ। ତ ଏହି ହେଉଛି ଛୋଟିଆ ବିବରଣୀ ମୁଁ ଆପଣମାନଙ୍କୁ ଦେଲି। 10 ବର୍ଷର MP ସେ ରହି ଆସୁଛନ୍ତି। ରିସେଣ୍ଟଲି ସେ ଯୋଗଦାନ କରିଛନ୍ତି ବିଜେପିରେ। ତାଙ୍କର ଏଇଟା ନିଜସ୍ୱ ନିଷ୍ପତ୍ତି, ଆମେ ତାଙ୍କୁ କିଛି କହିପାରିବାନି। ତେବେ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିକୁ, ଇଣ୍ଡିଆନ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ସେ ବହୁତ ଆଗକୁ ନେବେ ଗୋଟେ ନୂଆ ଦିଶାରେ। ଇଣ୍ଡିଆନ୍ ଇକୋନୋମିକି, ଷ୍ଟିଲ୍ ଇକୋନୋମିକୁ ସେ ତାଙ୍କର ସମ୍ପାଦନ କରିବେ, ଏଇଆ ଆମେ ଆଶା କରୁଛୁ। ତାଙ୍କର ନୂତନ ଚେୟାର ପାଇଁ ଆମ ବ୍ୟାଘ୍ର ବଚନ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଦେଉଛୁ। ବ୍ୟାଘ୍ର ବଚନ ଇଏ ଥିଲା ଛୋଟିଆ ପ୍ରୟାସ। ଆମେ ଜାଣିକି ଛୋଟ ଛୋଟ ଭିଡ଼ିଓ କରୁଛୁ, ତାକି ଆପଣମାନେ ଏନ୍ଜୟ କରିପାରିବେ। ଏ ବ୍ୟାଘ୍ର ବଚନ କିଛି ନୁହେଁ, ଇଏ ହେଉଛି ଗୋଟେ ଇନଫର୍ମେଟିଭ୍ ସେଣ୍ଟର, ଯାହାକି ଅଥେଣ୍ଟିକେଟ୍ ସୋର୍ସରୁ ଆମେ ଡାଟା ଆଣି ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆପଣ ଟିଭି ଦେଖୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ତାହା ପଳାଉଛି, କିନ୍ତୁ ୟୁଟ୍ୟୁବଟା କଲେ ଡାଟାଟା ଷ୍ଟୋର୍ ହେବ, ଆପଣ ଆପଣଙ୍କ ଟାଇମ୍ରେ ଆପଣ ଦେଖିବେ। ଏହା ହିଁ ବ୍ୟାଘ୍ର ବଚନର ଅନନ୍ୟ ପ୍ରୟାସ। ବ୍ୟାଘ୍ର ବଚନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ଆଉ ନମସ୍କାର, ଧନ୍ୟବାଦ।